ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମର ତାଜା ଅପଡେଟ୍ ଦେଉଛି। ଶ୍ରୀଯୁକ୍ତ ମହେଶ୍ୱର ପ୍ରଧାନଙ୍କର ପୁତ୍ର ସିପୁନ ସତ୍ୟରଞ୍ଜନ ପ୍ରଧାନ, ସିପୁ ବାବୁ ଆମକୁ ଶୋକସାଗରରେ ଭସାଇ ଚାଲିଗଲେ ଆରପାରିକୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଦୁଃଖଦ ଖବର ଆମ ପାଖରେ ହସ୍ତଗତ ହେଇଛି। ଏ ହେଉଛି ଦୁର୍ଗାପୁର ଗ୍ରାମର ଶ୍ମଶାନ ଘାଟର ତାଜା ଅପଡେଟ୍ ମୁଁ ଦେଉଛି, ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର। ଆଉ ଏଠି ସବୁ ଶୋକାକୁଳ ପରିବେଶ ହେଇଛି। ଏଠି ଆମର ସମସ୍ତ ଭଦ୍ରମାନେ ବ୍ୟକ୍ତିମାନେ ଆସିଛନ୍ତି। ଆଉ ଯେହେତୁ ଆମର ସିପୁ ବାବୁଙ୍କର ବୟସ ବେଶୀ ନଥିଲା, ପାଖାପାଖି 30 ବର୍ଷ, ତେଣୁ ସଂସାର ଦେଖିବା ପୂର୍ବରୁ ସେ ଛାଡ଼ି ଚାଲିଗଲା। ତେଣୁ ଭଗବାନଙ୍କର ସଂଯୋଗ। ତେଣୁ ଏଇ ଦୁଃଖ ଘଡ଼ି ସମୟରେ ଆମେ ପ୍ରାର୍ଥନା କରିବୁ କି ଆମର ଇଷ୍ଟ ଦେବୀ ମା ବୁଢ଼ୀ ଠାକୁରାଣୀ ଦୁର୍ଗାପୁର ଗ୍ରାମର ଏବଂ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଏବଂ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିବି କି ସମସ୍ତେ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଦରେ ଆମେ କୋଟି କୋଟି ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଏଇ ଦୁଃଖ ଘଡ଼ି ସମୟରେ ଭଗବାନ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ଏବଂ ତାଙ୍କର ଅମରାତ୍ମାର ସଦ୍ଗତି ହେଉ। ବୋଲ ଜଗନ୍ନାଥ ସ୍ୱାମୀ କି, ମା ବୁଢ଼ୀ ଠାକୁରାଣୀ କି। ଆନନ୍ଦେ କୁମାର, ଆନନ୍ଦେ କୁମାର, ରାମ ନାମ, ରାମ ନାମ। ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଆମର ଦୁର୍ଗାପୁର ଗ୍ରାମର ଭାଇମାନେ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ଏଠି ପହଞ୍ଚନ୍ତି। ଶୋକାକୁଳ ପରିବେଶ, ସମସ୍ତେ ଦୁଃଖିତ, ଆମେ ସମସ୍ତେ ମର୍ମାହତ। ଯେହେତୁ ବର୍ତ୍ତମାନ ଆମକୁ ସିପୁ ବହୁତ ଭଲ ପିଲା, ସେ ଜଣେ ପୋଷ୍ଟ ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଥିଲେ। ଆମ କୋରଡ଼ା ଗ୍ରାମରେ ମଧ୍ୟ ଚାକିରି କରିଥିଲେ, ମୁଁ ଜାଣିଛି। ମୋ ସହିତ ବହୁତ ଭଦ୍ର, ମେଳାପି, ସ୍ନେହୀ, ମେଳାପି ବ୍ୟକ୍ତି ଥିଲେ ଏବଂ ଦୁର୍ଗାପୁର ଗ୍ରାମରେ ମଧ୍ୟ ବର୍ତ୍ତମାନ ଚାକିରି କରୁଥିଲେ। ତେଣୁ ଆମକୁ ସବୁ ଶୋକ ସାଗରରେ ଛାଡ଼ି ଚାଲିଗଲେ। ଆମକୁ ମଧ୍ୟ କଥା କହିବାର ସାହସ ମଧ୍ୟ ମୋତେ ପାଉନି, ଯେହେତୁ ଆମେ କେବେ ବିଶ୍ୱାସ କରିପାରିନଥିଲୁ ଯେ ସେ ସିପୁ ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବ। ତେଣୁ ମୁଁ ଆଉ ଥରେ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ପାଦରେ ପ୍ରାର୍ଥନା କରୁଛି କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଦରେ କୋଟି କୋଟି ନମଃ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା? ତ ଆଉ କେତେ ବୟସ ହେବ?
60।
ତ ସିପୁ ଟିକେ ଭଲ ପିଲା ଥିଲା, ଚାଲିଗଲା ଆଜି, ସମସ୍ତେ ଦୁଃଖିତ ନାଇଁ ଆଜ୍ଞା? ଆପଣ ନାଁ କ'ଣ ଆଜ୍ଞା? କ'ଣ କହିବେ ଆଜି ସିପୁ ବିଷୟରେ?
ଭାଇ ତ ଆମର ବଡ଼ ଭାଇ ଥିଲା ବୋଲି ଚାଲି।
ଦେଖ, ସମସ୍ତେ ମାନେ ବହୁତ ଦୁଃଖିତ, ସମସ୍ତେ କାନ୍ଦୁଛନ୍ତି। ଏଇ ସମୟ ସେମାନେ ସେ ସମସ୍ତଙ୍କୁ ମାନେ ଭଲ ଥିଲା ବୋଲି ଦେଖ, ସମସ୍ତଙ୍କ ଆଖିରେ ଆଖି ଛଳଛଳ, ସମସ୍ତେ ଦୁଃଖିତ। ତେଣୁ ଆମେ ତାଙ୍କର ଅମରାତ୍ମା ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ବି ଦେଉଛୁ। ଏଠି ଏ ପୁଅ ନାଁ କ'ଣ, ତମ ନାଁ? ତ ମାନେ ସେ ସାହସ ବି ନାଇଁ, କହିପାରୁନାହାନ୍ତି, କେତେ ଦୁଃଖିତ ସମସ୍ତେ। ତ ସମସ୍ତେ ମର୍ମାହତ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମଥୁରା ବେହେରା।
ମଥୁରା ଭାଇ, ଆଉ ଯାହା ହଉ ସିପୁ ଆମର ଏତେ ସବୁ ସ୍ନେହୀ ମେଳାପି ଥିଲେ, ଚାଲିଗଲେ, କେତେ କ'ଣ କହିବେ ଆଜ୍ଞା? ତ ସମସ୍ତେ କହିବା ପାଇଁ ସମସ୍ତେ। ନମସ୍କାର ଆଜ୍ଞା।
ହଁ।
ହଁ, ତ ଆଜ୍ଞା, ଯେ କ'ଣ କହିବେ ଆଜ୍ଞା ସିପୁ ବିଷୟରେ?
କହିବି କ'ଣ, ଇଏ ତ ପୁତୁରା ଲାଗିବ ଆମର ବବା।
ନାଁ କ'ଣ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ସାହୁ। ମୋ ଘର ଟାସରା। ମୁଁ ରେଲୱେ ଏମ୍ପ୍ଲୟ, ରିଟାୟାର୍ଡ।
ହଁ ହଁ
ଶୁଣିବା ପରେ ମୁଁ ଦୌଡ଼ିକି ଆସିଲି। ଆମର ବବା ପିଲା ଲାଗିବେ ଇଏ।
ଆଜ୍ଞା ଆଜ୍ଞା
ଆମର ମାମୁଁର ବଂଶ। ଆଉ ଦୁଃଖ ଲାଗିଲା, ଯାହା ବି ହଉ ଛୋଟ ପିଲା ସଂସାରକୁ ଭାସି ଦେଇ ଚାଲିଗଲେ, ସେଥିପାଇଁ ମୁଁ ଦୁଃଖିତ। ଆଉ କିଛି କହିବା ପାଇଁ ମୋର ସାହସ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଦେଖିପାରୁଥିବେ କେତେ ସାର୍ ବହୁତ ଦୁଃଖିତ, ଟାସାର ରହିଛନ୍ତି ଆଉ ସମସ୍ତ ଆଖି ଛଳଛଳ, ସମସ୍ତେ ଦୁଃଖିତ। ତେଣୁ କାରଣ ସେ ଅଳ୍ପ ବୟସରେ ମଣିଷ ବିଧିର ବିଧାନ, ଜନ୍ମ ହେଇଛନ୍ତି ମାନେ ତ ନିଶ୍ଚିତ ଆମେ ଦିନେ ମରିବା। କିନ୍ତୁ ଯେହେତୁ ଭଗବାନଙ୍କର କ'ଣ ସଂଯୋଗ, ଅଳ୍ପ ବୟସରେ ସେ ଚାଲିଗଲା। ଆଉ ଦୁର୍ଗାପୁର ଗାଁର ବଢ଼ିଆ ମେଳାପି ସ୍ନେହୀ ବ୍ୟକ୍ତି ଥିଲା ଏବଂ ଯାହା ହଉ ଏଇ ସମୟରେ ତାଙ୍କର ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅମରାତ୍ମ ସଦ୍ଗତି ହେଉ। ପ୍ରଭୁଙ୍କ ପାଦରେ କୋଟି କୋଟି ନମସ୍କାର।
ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।